କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ଗତକାଲି ସେ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଥିଲା ଏବଂ ତାପରେ ପରେ ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ସେ କିଡନୀ ଏବଂ ଲିଭର ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ତେବେ ଶୁକ୍ରବାର ଦିନ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଲୋକପ୍ରିୟ ଓଲିଉଡ ପ୍ଲେବ୍ୟାକ୍ ଗାୟକ ହ୍ୟୁମାନ ସାଗରଙ୍କୁ ଭୁବନେଶ୍ୱରର ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଏନେଇ ସୂଚନା ଦେଇଛନ୍ତି। ତେବେ ତାଙ୍କ ଅବସ୍ଥା 1:10 ସମୟରେ ସଙ୍କଟଜନକ ସ୍ଥିତିରେ ରହିଥିଲା। ତାପରେ ପରେ ତାଙ୍କୁ ଭୁବନେଶ୍ୱରର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଜରୁରୀକାଳୀନ ପରିସ୍ଥିତିରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ତେବେ ଏଠି କହି ରଖୁଛୁ, ତାଙ୍କଠାରେ କ'ଣ କ'ଣ ସବୁ ରୋଗ ରହିଛି। ଯଦି କହିବା, ମଲ୍ଟି ଅର୍ଗାନ ଡିସଫଙ୍କସନ୍ ସିଣ୍ଡ୍ରୋମ୍ ମଧ୍ୟ ତାଙ୍କର ହେଇଛି, ଯେମିତିକି ଏନସେଫାଲୋପାଥି, ଆଘାତ, ଶ୍ୱାସକ୍ରିୟାରେ ବିଫଳତା ଏବଂ ତୀବ୍ର ବୃକକ ଆଘାତ, ହେପାଟୋପାଥି, ଥ୍ରୋମ୍ବୋସାଇଟୋପେନିଆ ଏବଂ କୋଆଗୁଲୋପାଥି। ତେବେ ତୀବ୍ର କ୍ରୋନିକ୍ ଲିଭର ଫେଲୁଅର ମଧ୍ୟ ହୋଇଛି, ଦ୍ୱିପାକ୍ଷିକ ନିମୋନିଆ, ତା ସହିତ ଗମ୍ଭୀର ଏଲଭି ସିଷ୍ଟୋଲିକ୍ ଡିସଫଙ୍କସନ୍ ସହିତ ଯଦି କହିବା ବିସ୍ତାରିତ କାର୍ଡ଼ିଓମାୟୋପାଥି। ତେବେ ବର୍ତ୍ତମାନ ହ୍ୟୁମାନ ସାଗର ଗୁରୁତର ଭାବରେ ଅସୁସ୍ଥ, ଭେଣ୍ଟିଲେଟର ସହାୟତାରେ ରହିଛନ୍ତି। ଭାସୋପ୍ରେସର ସହାୟତାରେ ହେମୋଡାଇନାମିକାଲ ଅସ୍ଥିର ରହିଛି ବୋଲି ମଧ୍ୟ ହସ୍ପିଟାଲର ସର୍ବଶେଷ ନିୟମ ଅନୁଯାୟୀ କୁହାଯାଉଛି। ତେବେ ଏଠି କହି ରଖୁଛୁ ଯେ ଭୁବନେଶ୍ୱର ଏମ୍ସର ଆଇସିୟୁରେ ସେ ଚିକିତ୍ସାଧୀନ ଅଛନ୍ତି। ହ୍ୟୁମାନ ସାଗର ଏକାଧିକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ପୂର୍ବରୁ କଟକର ଘରୋଇ ହସ୍ପିଟାଲରେ ତାଙ୍କୁ ଚିକିତ୍ସା କରାଯାଉଥିଲା। ଅଧିକ ଚିକିତ୍ସା ପାଇଁ ଗତକାଲି ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ହ୍ୟୁମାନ ସାଗରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। Bureau report, news room.